କଳିଙ୍ଗା ଘାଟି ଭୂସ୍ଖଳନରେ ଭାଙ୍ଗିଥିବା ରାସ୍ତା ମରାମତି କାମ ଆରମ୍ଭ। ଜିଲ୍ଲାପାଳ ଭୂସ୍ଖଳନ ସ୍ଥାନ ବୁଲି ଦେଖିଲେ। ଦର୍ଶକ ବନ୍ଧୁ, ଟିକିନିକି ଖବରକୁ ସ୍ୱାଗତ। କନ୍ଧମାଳ ଜିଲ୍ଲା ଦେଇ ଯାଉଥିବା ୧୫୭ ନମ୍ବର ଜାତୀୟ ରାଜପଥ କଳିଙ୍ଗା ଘାଟିରେ ୧୬ ତାରିଖ ମଙ୍ଗଳବାର ଅପରାହ୍ନ ସମୟରେ ଲଗାଣ ବର୍ଷାରେ ଭୂସ୍ଖଳନ ଯୋଗୁଁ ରାସ୍ତା ସମ୍ପୂର୍ଣ୍ଣ ଧୋଇ ହୋଇ ୪୦ରୁ ୫୦ ଫୁଟର ବିରାଟ ଖାଲ ହୋଇଛି। ବୁଧବାର ଠାରୁ ଜାତୀୟ ରାଜପଥ ବିଭାଗ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କଲା ପରେ କାମ ଆରମ୍ଭ ହୋଇଛି। କନ୍ଧମାଳ ଜିଲ୍ଲା ଅଞ୍ଚଳବାସୀଙ୍କ ପାଇଁ ଏହି ଘାଟି ରାସ୍ତାଟି ଜୀବନ ଜୀବିକା ହୋଇଥିବା ବେଳେ ବର୍ତ୍ତମାନ ପ୍ରାକୃତିକ ବିପର୍ଯ୍ୟୟରେ ଗଞ୍ଜାମ ଜିଲ୍ଲା ସହ କନ୍ଧମାଳ ଜିଲ୍ଲା ବିଚ୍ଛିନ୍ନ ହୋଇଛି। ଘଟଣା ଘଟିବାର ୪୨ ଘଣ୍ଟା ପରେ ଗୁରୁବାର ସକାଳ ପ୍ରାୟ ୧୧ଟା ୩୦ ମିନିଟ୍ ସମୟରେ କନ୍ଧମାଳ ଜିଲ୍ଲାପାଳ ଶ୍ରୀ ବେଦଭୂଷଣ କଳିଙ୍ଗା ଘାଟିର ଭୂସ୍ଖଳନ ହୋଇଥିବା ସ୍ଥାନରେ ପହଞ୍ଚି ଜାତୀୟ ରାଜପଥ ଅଧିକାରୀମାନଙ୍କ ସହ ଆଲୋଚନା କରିଥିଲେ। ଚଳିତ ବର୍ଷ ଅଧିକ ବର୍ଷା ହୋଇଥିବା ବେଳେ ଲଗାଣ ବର୍ଷା ଯୋଗୁଁ ଏପରି ଭୂସ୍ଖଳନ ହୋଇଥିବା ବେଳେ ସୌଭାଗ୍ୟବଶତଃ ଧନଜୀବନ କ୍ଷତି ହୋଇନାହିଁ। ବର୍ତ୍ତମାନ ଦେଇ ବ୍ରହ୍ମପୁର ଯିବା ପାଇଁ ବିକଳ୍ପ ରାସ୍ତା ଭାବେ ଟିକାବାଲି ଚକାପାଦ ରାସ୍ତାକୁ ବ୍ୟବହାର କରାଯିବ। ଯଥାସମ୍ଭବ ଚେଷ୍ଟା କରି ପାଣିପାଗ ଓ ବର୍ଷା ପରିସ୍ଥିତିକୁ ଅନୁଧ୍ୟାନ କରି ୭ରୁ ୧୦ ଦିନ ମଧ୍ୟରେ ଗାଡ଼ି ମଟର ଯାତାୟାତ ପାଇଁ ପ୍ରଥମେ ଅସ୍ଥାୟୀ ରାସ୍ତା ନିର୍ମାଣ କରାଯିବ, ପରେ ସ୍ଥାୟୀ ରାସ୍ତା କାମ ପରିସ୍ଥିତି ଅନୁକୂଳ ଦେଖି କରାଯିବ। ଏହି ଘାଟି ରାସ୍ତା ନିର୍ମାଣ ନିମନ୍ତେ ଏନ୍ଏଚ୍ ବିଭାଗ ଅଧିକାରୀଙ୍କୁ ଯେଉଁ ସବୁ ଅନୁମତିର ଆବଶ୍ୟକତା ରହିଅଛି, ସେସବୁକୁ ପ୍ରଶାସନ ତରଫରୁ ପ୍ରଦାନ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଲ୍ୟାଣ୍ଡ ମାସ୍ ପଥର ଫଥର ଖସିକି ଫାର୍ଷ୍ଟ ଆମର ରୋଡ଼ କିଛିଟା ଡ୍ୟାମେଜ୍ ହେଇକି, କଲଭର୍ଟ ଡ୍ୟାମେଜ୍ ହେଇକି ରାସ୍ତାଟା ବ୍ଲକ୍ ହେଇଥିଲା। ତ ସେଇଦିନ ସନ୍ଧ୍ୟାରେ ହିଁ ଆମର ଚକପାଦା ବାଲା ରୁଟ୍ଟା ଆକ୍ଟିଭେଟ୍ କରାହେଇଛି, ଯେଉଁଟାକି ଡାଇଭର୍ଜନ ହିସାବରେ ବ୍ରହ୍ମପୁରକୁ ଯିବା ପାଇଁ ଅଛି। କାଲି ମଧ୍ୟ ଏନ୍ଏଚ୍ର ଟିମ୍ ଆସିଥିଲେ, ଏସ୍ ସି ଏନ୍ଏଚ୍ ଆସିଥିଲେ, ଆଜି ମଧ୍ୟ ପ୍ରେଜେଣ୍ଟ ଅଛନ୍ତି। ତ ସେମାନଙ୍କର ଆସେସମେଣ୍ଟ କରିକି ଗୋଟେ ରିପୋର୍ଟଟେ ରେଡ଼ି କରାହେଇଛି। ତାପରେ କାଲି ବି ବର୍ଷା ହେଇଥିଲା, ତ ଆପଣ ଆଜି ବି କାଲି ଆଉ ଆଜି ଅପେକ୍ଷା ଯଦି କମ୍ପାରିଜନ୍ କରିବା, ଏବେ ବି କିଛି କିଛିଟା ପଥର, ଲୁଜ୍ ପଥର ଯେଉଁଟା ଉପରୁ ଥିବ ସେଟା କିଛି କିଛିଟା ଖସୁଛି। ଏବେ ରୋଡ଼ କ୍ଲିୟରେନ୍ସ କାମ ଫାର୍ଷ୍ଟ ଚାଲିଛି। ତ ଆମେ ତାଙ୍କୁ ପରମିସନ୍ ମଧ୍ୟ ଯାହା ବି ହେଲ୍ପ ପ୍ରଶାସନ ପକ୍ଷରୁ ବି ମଧ୍ୟ ସମ୍ଭବ, ଗଞ୍ଜାମ ଜିଲ୍ଲା ପକ୍ଷରୁ ହଉ କି କନ୍ଧମାଳ ଜିଲ୍ଲା ପକ୍ଷରୁ ହଉ, ଦୁଇଟା ଯାକ ଜିଲ୍ଲାରୁ ସେଇ ହେଲ୍ପଟା ଦିଆଯିବ। ଆଜି ମଧ୍ୟ ସିସି ଏନ୍ଏଚ୍ ପ୍ରେଜେଣ୍ଟ ଅଛନ୍ତି ସାଇଟ୍ରେ। ତ ଆମର ଏକ୍ସପେକ୍ଟେସନ୍ ହେଉଛି ନେକ୍ସଟ 7 ଟୁ 10 ଡେଜ୍ ଭିତରେ ଫାର୍ଷ୍ଟ ଗୋଟେ ସାଇଡ଼୍ରେ କ୍ଲିୟର କରିକି ରୋଡ଼ କ୍ଲିୟର କରିବା। ଫୁଲ୍ ରିଷ୍ଟୋରେସନ୍ରେ ଟିକେ ଟାଇମ୍ ଲାଗିବ ନିଶ୍ଚିତ ଭାବରେ, because ଆପଣ ଦେଖୁଛନ୍ତି ତଳର ଲ୍ୟାଣ୍ଡ ମାସ୍ଟା ଯେହେତୁ ଯେଉଁ ବେସ୍ଟା ଥିଲା ସେଟା ନାହିଁ। କିଛିଟା ଜାଗାରେ ମାନେ ଆମର କଲଭର୍ଟ ୱଲଭର୍ଟ କନଷ୍ଟ୍ରକ୍ସନ୍ ଏଇସବୁ ବି ଆମକୁ ଦରକାର ପଡ଼ିବ, ପ୍ଲାଷ୍ଟିଂ ବି ଦରକାର ହେଇ ପଡ଼ିପାରେ। ତ ସେଇ ବେସିସ୍ରେ ପଦକ୍ଷେପ ନିଆଯିବ। ଫାର୍ଷ୍ଟ ଆମର ପ୍ରାୟୋରିଟି ହେଲା କେମିତି ରୁଟ୍ ସିଙ୍ଗଲ ଗାଡ଼ି ପାଇଁ ହଉ ପଛେ ବଟ୍ ଥ୍ରୁ କରାଯାଉ, ତାକି ଆମର ଯେତିକି ନେସେସିଟି ଅଛି, ନେସେସରି ଭେହିକଲ୍ସ ଅଛି, ଇମର୍ଜେନ୍ସି ଭେହିକଲ୍ସ ଅଛି, ଯାହା ବି ଭେହିକଲ୍ସ ଅଛି, ଏଠୁ ଆଟଲିଷ୍ଟ ପାସ୍ କରିପାରିବେ।
ସାର୍, ଯେଉଁ ଜିଲ୍ଲାର ତ ଆମର କନ୍ଧମାଳ ଘାଟିରେ 10 କିଲୋମିଟର ଦୂର, ଏଠାରେ ଗୋଟେ
ଏବେ ପ୍ରିଲିମିନାରୀ ଆସେସମେଣ୍ଟ ଜଷ୍ଟ କିଛି ଦିନ ପୂର୍ବରୁ ଥରେ କରାହେଇଥିଲା ଡେଞ୍ଜରସ୍ ସ୍ପଟ୍ ଆଇଡେଣ୍ଟିଫାଏ କରିବାକୁ। ଆମର ଏଇଟା ଯେହେତୁ ପାହାଡ଼ ଭିତରେ ଅଛି, ବହୁତ ଜାଗାରେ ଆମେ ଏଇ ରୋଡ଼ ଉପରେ ଆସେସମେଣ୍ଟ ନ ହେଇକି ତା ଉପରେ ବି କିଛି ଯଦି ଡ୍ୟାମେଜ୍ ହେଲା, ତା ଯୋଗୁଁ ବି ରୋଡ଼ ଉପରେ ଡ୍ୟାମେଜ୍ ପଡ଼ିପାରେ। ଏଇ ଜାଗାରେ ହିଁ ଆପଣ ଦେଖିପାରୁଥିବେ କି ଏଇ ଆମେ ଯେଉଁ ରୋଡ଼ ଲେଭେଲରେ ଛିଡ଼ା ହେଇଛୁ, ଏଇ ରୋଡ଼ ଲେଭେଲର ବହୁତ ଉପରେ ହିଁ କିଛି ପଥର ଖଣ୍ଡ ଖସିବା ଆରମ୍ଭ କରିଥିଲା। ଆଉ ତାପରେ ଏଇ ରୋଡ଼ ଲେଭେଲ ତଳ ଆଡ଼େ ଯେଉଁଆଡ଼େ ଆଜିଠୁ 2-3 ଦିନ ପୂର୍ବ ଯାଏଁ ପୁରା ଗଛ ଥିଲା, ସେଇ ଜାଗାଟା ବି ଧୋଇ ହେଇଯାଇଛି। ତ ତାର ଅରିଜିନଟା ସେଇ ବେସିସ୍ରେ ଡିଟରମାଇନ୍ ହେଉଛି ନିଶ୍ଚିତ ଭାବରେ। ଘାଟି ରାସ୍ତାରେ ଯାହା ହେଲେ ବି ଏଇଟା ମାନେ ପଥର ଖସିବାଟା ବହୁତ ବର୍ଷା, ଲଗାଣ ବର୍ଷା ଯେହେତୁ ହେଇଛି, ଏଥର ଭଲ ବର୍ଷା ହେଇଛି, ଆଉ ବର୍ଷା ଯୋଗୁଁ ଏଇଟା ଗୋଟେ ପ୍ରାକୃତିକ ଆପଦା ହେଇପାରେ। ଭାଗ୍ୟବଶତଃ ଆମର କୌଣସି ପ୍ରକାର ମାନେ ଲୋକ କେହି ମୃତାହତ ହୋଇନାହାନ୍ତି, କୌଣସି ପ୍ରକାର ଡ୍ୟାମେଜ୍, ବହୁତ ବେଶୀ ପ୍ରପର୍ଟି ଡ୍ୟାମେଜ୍ ହେଇନାହିଁ। ଆମ ଏବେ ପ୍ରାୟୋରିଟି ହେଲା ରୋଡ଼ କ୍ଲିୟର କରିବା, ତାକି ଆମର କମ୍ୟୁନିକେସନ୍ ଯେଉଁଟା ଅଲ୍ଟରନେଟିଭ୍ ରୁଟ୍ ଯଦିଓ ଏକ୍ଜିଷ୍ଟ କରୁଛି, ଏଇ ରୋଡ଼ଟା କେମିତି କ୍ଲିୟର।
ନାଇଁ, ଏଇଟା ତ ଆପଣଙ୍କର ଯେଉଁ ଉତ୍ତରାଖଣ୍ଡରେ କହନ୍ତିନି, ଯେଉଁ ବାଦଲ ଫଟା ବର୍ଷା ପରିକା।
ଆଉ ଲ୍ୟାଣ୍ଡସ୍ଲାଇଡ୍ ଯେଉଁଟା କହନ୍ତି, ରିଏଲି ଲ୍ୟାଣ୍ଡସ୍ଲାଇଡ୍ଟା ହେଇଛି ଏଇଠି ବହୁତ ଉପରୁ, ଯେହେତୁ ମାସ୍ ଡେବ୍ରିସ୍ ଫ୍ଲୋ ହେଇଛି। ଆମର ରୋଡ଼କୁ ବି 30 ମିଟର ସେ ସମ୍ପୂର୍ଣ୍ଣ ଭାବରେ 30 ମିଟର ଲମ୍ବରେ ଆଉ 30 ମିଟର ଗହୀରରେ ସେ ସଫା କରିଦେଇଛି। ରୋଡ଼ଟା ବର୍ତ୍ତମାନ ନାହିଁ। ତେଣୁ ଆମେ ତାକୁ ବେସ୍ରୁ ହିଁ ଟ୍ରିଟମେଣ୍ଟ ଆରମ୍ଭ କରିବୁ। ତାକୁ ବଡ଼ ବଡ଼ ବୋଲ୍ଡର ପକେଇକରି ଯେତେ ସ୍ଲୋପ୍ ଯାଏ ଆମର ବୋଲ୍ଡର ପଡ଼ିବ, ଯେହେତୁ ଟେମ୍ପୋରାରୀ ରେଷ୍ଟୋରେସନ୍ କରିବାର ଅଛି, ବୋଲ୍ଡର ପକେଇକିରି ଗୋଟେ ଲେବୁଲ୍ ଆଣିଲା ପରେ ତାପରେ ଯେଉଁ ଆପଣଙ୍କର ଉପର ଲେୟାର ପାଇଁ ଆମେ ଚିନ୍ତା କରିବୁ। ଆଉ ନିହାତି ଆମକୁ ଗୋଟେ ଲେନ୍ଟେ ଥ୍ରୁ କରିବାକୁ ପଡ଼ିବ, ଯେହେତୁ ଏଇଟା ଲାଇଫ୍ ଲାଇନ୍ ଅଛି। ଆଉ
ସାର୍, ଆମର ପ୍ରାୟ ଆନୁମାନିକ କେତେ ଦିନ ଲାଗିବ ବୋଲି ଭାବୁଛନ୍ତି ସାର୍ ଯାତାୟାତ ହେଇପାରିବ?
ମୋର ହିସାବରେ 5ରୁ 6 ଦିନ କମ୍ ସେ କମ୍ ଲାଗିବ।
5 ଦିନ ଲାଗିବ ସାର୍।
ହଁ,
5 ଦିନ ପରେ ମାନେ ବଡ଼ ଯାନବାହନ ଯାତାୟାତ ହେଇପାରିବ
ଆଉ ଗୋଟେ ଲେନ୍ରେ ଆମେ ଛାଡ଼ିବା, ମାନେ ଦୁଇ ପଟ ନହେଲେ ବି ପ୍ରିକସନାରୀ ମେଜର ନେଇକରି ଆମେ ଟ୍ରାଏଲ୍ ରନ୍ କଲା ପରେ ହେଭି ଗାଡ଼ି ଯାଇପାରିବ, ଅସୁବିଧା ହେବ ନାହିଁ। ଆଉ ଦେଖୁଛନ୍ତି ତ କଣ୍ଟିନ୍ୟୁଅସ୍ ଡେଲି ବର୍ଷା ବି ହେଉଛି। ଆଉ ସେଦିନ ବି ଯାହା ମୁଁ ଶୁଣିଥିଲି, 10 ସେଣ୍ଟିମିଟର ଉପରେ କଣ୍ଟିନ୍ୟୁଅସ୍ ବର୍ଷା ହେଇଗଲା ବୋଲିକିରି ସେଇଟା ୱାସ୍ ଆଉଟ୍ ହେଇଗଲା। ନହେଲେ ଯାହା ଲୋକାଲ୍ ପବ୍ଲିକ୍ କହିବା କଥା, ଏଇ ଟାଇପ୍ର ଇନସିଡେଣ୍ଟ ଆଗରୁ କେବେ ହେଇନଥିଲା।
ସାର୍? ଏଇଟା କେମିତି ହେଲା ବୋଲି ଅନୁମାନ କରୁଛନ୍ତି ସାର୍?
ଉପରୁ ମାନେ ପାଣିଟା ବ୍ଲକ୍ ହେଇକି ଥିବ, ତାପରେ ଯେତେବେଳେ ସେ ଏକାଥରେ କଣ୍ଟିନ୍ୟୁଅସ୍ ଆସିଥିବ, ତ ତାର ସାଙ୍ଗରେ ଗଛ ପତ୍ର ସବୁ ଧରିକି ନେଇକି, ଏଇପଟେ ବି ଆପଣ ଦେଖନ୍ତୁ, ଅନୁମାନ କରନ୍ତୁ, ପୁରା ସବୁ ସିଷ୍ଟମଟାକୁ ନେଇଯାଇଛି। ଗଛ ପତ୍ର, ୱାଲ୍ ଫାଲ୍ ଯାହା ଅଛି ସବୁ ନେଇକି ପଳେଇଛି। ଇଭିନ୍ ପଥରକୁ ଆମର ଚଟାଣକୁ ନେଇକରି ମାନେ ଲୋକଙ୍କୁ ସେ ଖସେଇ ଦେଇଛି।
ସାର୍, ଏତେ ବଡ଼ ଘଟଣା ଓଡ଼ିଶାରେ ଆଉ କେଉଁ ଜାଗାରେ ଏମିତି ଘଟିଥିଲା ଏତେ ଭୂସ୍ଖଳନ?
ମୁଁ ଜାଣିବାର ନାଇଁ। ଆଉ ଏଇଟା ଲୋକାଲ୍ ପବ୍ଲିକ୍ ବି କହିବା କଥା, ଏ ଘାଟିରେ ଏମିତି ଇନସିଡେଣ୍ଟ ଆଗରୁ କେବେ।
ସାର୍, ଆଉ ଯେଉଁ ଯେଉଁ କିଛି ସ୍ଥାନରେ ବି ଖସୁଛି ପଥର, ତା ପାଇଁ କିଛି ପ୍ରତିକାର ହେଇପାରିବ?
ତା ପାଇଁ ୱାଲ୍ ଫାଲ୍ କରିକି ତାକୁ ଦେଖିବା, ପ୍ରୋଟେକ୍ସନ୍ ମେଜର ଦେଖିବା। ଏଥର କିନ୍ତୁ ଭୟଙ୍କର ହେଇଛି ଦୁଇ ତିନି ଜାଗାରେ। ସଫିସିଏଣ୍ଟ ତାର ରୋଡ଼ ସେଫ୍ଟି ମେଜର ଆମେ NH କର୍ତ୍ତୃପକ୍ଷ, ଆମର ABP ଜଣେଇଲେ ତାକୁ ବ୍ୟବସ୍ଥା କଲେ, ତାପରେ ଆମେ ଡାଇଭର୍ଟ କରୁ।
ଧନ୍ୟବାଦ।
ଧନ୍ୟବାଦ।
ଦର୍ଶକ ବନ୍ଧୁ, ଟିକିନିକି ଖବରର ଅଧିକ ଅପଡେଟ୍ ପାଇଁ ଟିକିନିକି ଖବରକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିବାକୁ ଭୁଲିବେ ନାହିଁ।